ଗାଇସିଲେଟ ବ୍ଲକ ଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଲୋକଙ୍କ ଅସୁବିଧା ବୁଝିବା ପାଇଁ ସମସ୍ତ ଅଧିକାରୀ ଯୋଗଦେଇ ଲୋକଙ୍କ ଅସୁବିଧା ଦୂର କରିବାର ଆଶା ରଖିଥିଲେ। କିନ୍ତୁ ଏଥିରେ 148 ଜଣ ଅଭିଯୋଗ ଜଣାଇଥିଲେ। ଗାଇସିଲେଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଣୟ କୁମାର ସାହୁଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ କୁମାର ଗୋଏଲ ଗତ ଜିଲ୍ଲାପାଳ ମହାଶୟା ମୁଖାର୍ଜୀଙ୍କଠାରୁ ଭିନ୍ନ ଭାବରେ ଅନ୍ୟାୟର ଦୂରୀକରଣ ଦିଗରେ ଲୋକଙ୍କ ଚିନ୍ତାଧାରା ରହିଛି। ତେଣୁ କେତେକ ଜନଶୁଣାଣିକୁ ଆଜି ବିଫଳ ହେବାର ଶୁଣିବାକୁ ମିଳିଛି, ଯାହାକି ବୁରମୁଣ୍ଡା ଲୋକଙ୍କ ସେବାରେ ପଞ୍ଚାୟତରୁ ମିଳୁଥିବା ଚାଉଳ ବଦଳରେ ମାଣ୍ଡିଆ ପାଇଁ 2021ରୁ ଜିଲ୍ଲାପାଳଙ୍କୁ ଜଣାଇ ବିଫଳ ହୋଇଛନ୍ତି ଓ ଲୋକଙ୍କ ଆଶା ବର୍ତ୍ତମାନର ଜିଲ୍ଲାପାଳ ପୂରଣ କରିବେ ନିଶ୍ଚୟ। ଆଗକୁ ଯେଉଁ ବ୍ୟକ୍ତିଙ୍କ ଅଭିଯୋଗ ଅଛି, ନିଶ୍ଚୟ ସମାଧାନ କରିବାକୁ କଥା ଦେଇଛନ୍ତି। ଲୋକଙ୍କ ପୂର୍ଣ୍ଣ ବିଶ୍ୱାସ ରହିଛି। ହେଲେ ଜଣେ ବିକଳାଙ୍ଗ ଝିଅ କାର୍ଯ୍ୟ ଅକ୍ଷମ, କିନ୍ତୁ ତାଙ୍କର 75% ଥିବାରୁ ଭତ୍ତାରୁ ନିବୃତ୍ତ ଥିବାର ଜଣାପଡ଼ିଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମଣ ମାଝୀଙ୍କ କର୍ମ ଓ ଦାୟିତ୍ୱ ଯୋଗୁଁ ଲୋକେ ସୁବିଧା ପାଇପାରୁଛନ୍ତି। ଆଜି ଅନେକ ମୁଖ୍ୟ ଅଭିଯୋଗ ରହିଛି। ସେହି ଅଭିଯୋଗ ହେଲା, ବିକଳାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରରୁ ବଞ୍ଚିତ ଅଛନ୍ତି ଆଉ ଗୁରୁଣ୍ଡି ଗୁରୁଣ୍ଡି ହୋଇ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ କରିବା ପାଇଁ ଆସୁଛନ୍ତି ଓ ମାଣ୍ଡିଆ ମିଳିପାରିନାହିଁ। ଏନ୍ଆର୍ଜିଏସ୍ ଯୋଜନାରେ ଖିଲାପ ଓ ଲକ୍ଷେ ଘର ଗଣ୍ଡା ସମାଜ ସଭାପତିଙ୍କ ଅଭିଯୋଗ, ବର୍ତ୍ତମାନରେ ଜଙ୍ଗଲ ଜମି ଗ୍ରାମ ସଭାରେ ଆଦିବାସୀ ହରିଜନ ସଭ୍ୟ ନାହିଁ ଓ ଗୋପବନ୍ଧୁ ଯୋଜନା ଯେଉଁ 4 ଡିସିମିଲ ଜମି କହିଥିଲେ, ସେହି ଉପଯୁକ୍ତ ହିତାଧିକାରୀଙ୍କୁ ମିଳିପାରିନଥିବା ଜଣାପଡ଼ିଛି। ଏଥିପ୍ରତି ସରକାରଙ୍କ କେବେ ଦୃଷ୍ଟିଗୋଚର ହେବ, ତାହା ଗାଇସିଲେଟ ବ୍ଲକ ଅଞ୍ଚଳବାସୀଙ୍କ ତରଫରୁ ଅଭିଯୋଗ ରହିଛି।
କଲେକ୍ଟରକେ ଭେଟବାର୍ ଲାଗି ଆସିଥିନି କଲୋନୀ ଘର ଲାଗି। ମୁଇଁ ପିଜି ପାଠ ପଢ଼ିଛେଁ ଓଡ଼ିଆରେ।
ତ କାଥି ଲାଗି ଆଇଥିଲେ, କେନ୍ କାରଣରୁ ଆଇଥିଲେ?
କଲୋନୀ ଘର।
ଆପଣଙ୍କ କେନ୍ ଭତ୍ତା ପାସନ୍?
ହଁ, ଭତ୍ତା ପାଉଛି।
କେତେ ବର୍ଷ ହେଲାନ?
24।
କାଣା କହିଲେ?
ହଁ, କହିଲି, କଲେକ୍ଟରକୁ ଦେଲି।
କାଣା କଲେକ୍ଟର କାଣା ଜଣାଲେ?
ଭଲ କହିଲେ।
ସବୁ ରେକମେଣ୍ଡ କରିଦେଲେ।
ରେକମେଣ୍ଡ କରିଛନ୍, ହେବା ବୋଲି କହୁଛନ୍। ହେଲେ ବହୁତ ଭଲ କଥା।
ସେଥିଲାଗି ଅଭିଯୋଗ କରୁଛନ୍। କେହିଥିଲା କି?
ବ୍ଲକ ପଇସା ଲାଗିବ, ପଇସା ପଇସା ଲୋନ୍ କେତେ କେତେ ଟଙ୍କା ପାଇବ ଏଇଟା?
ମୁଁ ତାଙ୍କ ମା।
ହଁ, ତାର ମା।
ମୋ ନାଁ ରାଜକିଶୋର ନାଗ। ମୁଇଁ ଡାଙ୍ଗବାଲ ପଞ୍ଚାୟତର, ଗାଇସିଲେଟ ବ୍ଲକର, ବରଗଡ଼ ଜିଲ୍ଲାର ମୁଇଁ ଗୋଟେ ସାଧାରଣ ନାଗରିକ। ଆଜି ବରଗଡ଼ ଜିଲ୍ଲାରେ ଗାଇସିଲେଟ ପଞ୍ଚାୟତ ସମିତିରେ ବରଗଡ଼ ଜିଲ୍ଲାପାଳଙ୍କର ଗୋଟେ ଗ୍ରିଭେନ୍ସ ବା ତାଙ୍କର ଲୋକଙ୍କର ଦୁଃଖ ସୁଖ ଶୁଣବାର ଗୋଟେ ଅଭିଯୋଗ ଶୁଣାଣି ଦିବସ ଥିଲା। ଆଜି ସମୟ 1:30 ନେବାର ତେଲ ଜିଲ୍ଲାପାଳ ମହୋଦୟ ଆମର ମାନଙ୍କର ଦୁଃଖର କଥା ପଦେ ଆମେ ହାରି ଗୁହାରି କରିକିରି କହମୁ ବୋଲି ହେଇଥିଲୁ। କାହିଁ ତାହାକୁ ଆମେ ଆମର ଦୁଃଖର କଥା ପଦେ କାଣା କହିପାରୁଛୁ କିଏ? 75 76 ବର୍ଷ ପରେ ବି ଦେଶର ଯେନ୍ ସ୍ୱାଧୀନ ନାଗରିକ ବା ସ୍ୱାଧୀନତା ବୋଲୁଛୁ, ସେ ସ୍ୱାଧୀନତା ଶବ୍ଦର କୌଣସି ମୂଲ୍ୟବୋଧ ନେଇନ। ମୋତେ ଯାହା ଲାଗୁଛେ, ଆମେ ଆମର ସାଙ୍କାରକେ, ଆମେ ଆମର ମାଲିକକେ କିଛି ଆମର ଦୁଃଖର କଥା ଜଣାବାର ଲାଗି ହେଇଥିଲୁ। ଆମର ମାଲିକ ପାଖେ ସମୟ ନେଇନ ଆମର କଥା ଦୀପ ଶୁଣବାର ଲାଗି। ଇନୁ ଆର୍ ବଡ଼ ଦୁଃଖର କଥା କାଣା କହିମି ଆପଣମାନେ? ତ ସେମାନେ ଫେର୍ ନିଜକେ ନିଜେ ପରିଚୟ ଦଉଛନ୍, ଆମେ ଦାୟିତ୍ୱବାନ ହଉ, ଆମେ ସଚ୍ଚୋଟ ହଉ, ଆମେ ସ୍ୱଚ୍ଛ ହଉ, ଆର୍ କାଁ କାଁଟା ବୋଲି ସେମାନଙ୍କର ବାହାସ୍ଫୋଟ ମାରୁଛନ୍। ଇନୁ ଆପଣମାନେ ପରିଚୟ, ଇନୁ ଆପଣମାନେ ନିଜେ ଅନୁଭବ କରୁନ୍ ଯେ କେତେ ଦୂର ସେମାନେ ଦାୟିତ୍ୱବାନ ଆନ୍, କେତେ ଦୂର ସେମାନେ ଇମାନଦାର ଆନ୍, କେତେ ଦୂର ସେମାନେ ସଚ୍ଚୋଟ ଆନ୍। ଗରିବ ଲୋକଟେ ତାର ଦୁଃଖର କଥା କହିବା ଲାଗି ଯଦି ହେଇଛେ ତାର ସାହକାର ଠାନକେ, ତାର ମାଲିକ ଠାନକେ, ତାର ଭଗବାନ ଠାନକେ, ତାର ପ୍ରଭୁ ବୋଲେ, ସେତେବେଳେ ଯଦି ସେ ତାର କିଛି ତାର ନାଇଁ ହେଲା ଶୁଣାଣି, ସେ ତାର ସେ କାଣା କାହାକେ ଏ ଗଣତନ୍ତ୍ର ଇନେ ଗଣତନ୍ତ୍ର ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ରେସ୍ପେକ୍ଟ ଦଉଛନ୍ତି ମାନେ ତୁମେ ମାନେ ଗଣତନ୍ତ୍ର ସବୁ କିଛି ତୁମେ ମୂଳଧାର ସବୁ କାଇଁ ଗଣତନ୍ତ୍ର ମୂଳଧାର କାଣା ରହିଲା? ସିଧା ସିଧା ମାନେ ଗଣତନ୍ତ୍ର ଏଇଟା ଗୋଟେ ହନନ ହଉଛେ। ଇନ ସେ ଅସାମାଜିକ ତତ୍ତ୍ୱ ଆମେ କହମା ଗୋଟେ ପ୍ରକାର ମାନେ ଗଣତନ୍ତ୍ର ମୂଲ୍ୟବୋଧର ଇନ କିଛି ମାନେ ପରିମାର୍ଜିତ ନାଇଁ ହେବାର। ହଁ, MGNREGS କାମ ଯେନ୍ ହଉଛେ, ଯେନ୍ ହିସାବେ ଯେନ୍ JCB କାମ ମାନେ ଟ୍ରାକ୍ଟର ମାନେ ଲାଗିକିରି ଯେନ୍ ହିସାବେ କାମ ହଉଛି ଯେ ଗରିବ ବୋହି ବୋହି କରି କରି ଯଦି ଖନ୍ ଫାଟିଗଲେ ସେ 100ରୁ 5 ଲୋକ କି 10 ଲୋକ ଯେନ୍ ବି ଅଛନ୍ ବୋହିକିରି ମ୍ୟାଟ୍ ବୋହିକିରି ଖନ୍ ଫାଟିଗଲେ ବି ବୋଲେ ସେମାନଙ୍କର ତୁଇ ଡିସପ୍ଲେ ବୋର୍ଡ ନେବ ନାଇଁ, ତୁଇ ଏଇଟା ଏତ୍କି ଫୁଟ ନି ବୋହି ବୋଲେ ତାକେ ଏନ୍ତା କି ଲାଭ ମାରି ଦେଲା କି ତାର କଥାକେ ଭଣ୍ଡୁର କରିଦେକି ଏନ୍ତା କରୁଛନ୍ତି। 5 ଥର, 10 ଥର, 15 ଥର ଯଦି ପଞ୍ଚାୟତ କେ ବା ବ୍ଲକ କେ ଦୌଡ଼େଇ ଦେଲା ପରେ ତମେ ମାନେ ଯେନ୍ଟା ଦେବ ଦିଅ ଭାଇ ମାନେ ଆର୍ କାଣା ଏଇଟା କହେମୁ ମୋରଟା ବୋଲିକି ସେ ପୁରା ହତୋତ୍ସାହିତ ହେଇକରି ନିରୁତ୍ସାହିତ ହେଇକରି ସେ ପୁରା ଫେରି ଯାଉଛେ। ଆରେ ମାନର ମନକେ ଯାହା ଲାଗୁଛେ ସେଟା ଦଉଛନ୍, ଚାନ୍ନା ଦନ୍, ଗନ୍ଦେ ଦନ୍, ପୁଷ୍ପେ ଦନ୍। କିନ୍ତୁ ହେ କାମକେ ଯେନ୍ ମାନେ ଘରେ ଶୁଇଛନ୍, ଚାହେ ସେ ଏସି ଲଗେଇକରି ଚାହେ କୁଲର ତଲେ ଶୁଇକରି, ଆମର ଗାଁ ଗହଳି ତ ଏସି ନାଇନ କାଁ ଠକମା, କୁଲର ତଲେ ଶୁଇକରି ବି ମାନେ ଛାତ ତଲେ ଶୁଇକରି ପୁରା ସୁଖ ଶାନ୍ତିରେ ଜିଉଥିବା ଲୋକମାନେ ତାଙ୍କର ଜବ୍ କାର୍ଡ ମାନଙ୍କୁ ପଇସା ପକେଇକରି ଭାଇ MGNREGS ର ଟଙ୍କାକେ ବିଲକୁଲ ବିଭାଗୀୟ ଅଧିକାରୀ ମାନେ ଏଇଟା ପୁରା ତାଙ୍କର ମଧୁଚନ୍ଦ୍ରିକା ଅଛି, ଏଇଟା ଓପନ ସିକ୍ରେଟ। ମୁଁ ଏଇଟା ଆମ ଡାଙ୍ଗବାଲ ପଞ୍ଚାୟତର ପହଲା କଥା କହୁଛେ। ତାର ସାଙ୍ଗେ ହଁ ଆମ ଡାଙ୍ଗବାଲ ପଞ୍ଚାୟତରେ ଅଛନ୍ ସରପଞ୍ଚ ଅଛନ୍, ଇଓ ଅଛନ୍, ଏଡିଓ ଅଛନ୍, ଯେନ୍ ଏଡିଓ ମାନେ ଯେନ୍ ଅଛନ୍ ଆମର ହେଲା ସମସ୍ତେ ସଂଲଗ୍ନ, ସମସ୍ତେ ଏଠି ଜଡ଼ିତ। ତାର ସଙ୍ଗେ ସଙ୍ଗେ ଯଦି କହିମି ବେଲେ ଗାଇସିଲେଟ ବ୍ଲକ ହିଁ ପୁରା MGNREGS କାମର ପୁରା ଗୋଟେ ଦୁର୍ନୀତିର ଗୋଟେ ମାଇଲ ସ୍ତମ୍ଭ ସ୍ଥାପନ କରୁଛେ ହେଲା।
ମୋ ନାଁ ଭୈରା ସାହୁ। ମୁଇଁ ଜାମମାଲର ଗାଁ ସାଥୀର ତାର ହଜବେଣ୍ଡ ମୁଇଁ। ବୋଇଲେ ଆମର ଗାଁର କାମ ଲୁଗଡ଼ି କଣ୍ଟା ବୋଲି ଥିଲା ଗୋଟେ କଣ୍ଟାଟେ, ଦୀର୍ଘ ଦିନ ସେଟା 21 ସାଲ ପଡ଼ି ରହିଥିଲା। ସେ 21 ସାଲ ପଡ଼ି ରହିଥିଲା। ଆମ ଗାଁ ନାୟକ ସରପଞ୍ଚ ବୋଇଲେ ଏତେ ଦାଦନ ଖଟି ଯାଉଛନ୍, ସେ ଲୁଗଡ଼ି କଣ୍ଟା ଓପନ କରିଦେଲେ ଠିକ ଅଛି, ଗାଁ ଲୋକ ନି ଯାତି ନାଇଁ ଦୁଇ ପଇସା ପାଇ କରି ରହିପାରତେ ବୋଲିକରି ସେ କହିଲେ। ଆର୍ ଚାଲ ବ୍ଲକ କେ ବୋଇଲେ ବ୍ଲକରୁ ସେଟା ଓପନ କରି କରି 2021ର କାମ ପଡ଼ି ରହିଥିଲା 5 ଲକ୍ଷର, ସେ କାମକେ ଓପନ କରି କରି ସେଟା କାମ କରାହେଲା। ଗାଁର ସବୁ ଲେବର ମାନେ ଗଲେ, ସେଟା ମ୍ୟାଟ ବୁହିଲେ, ହେଲେ ଟାଣୁଆ ମ୍ୟାଟରୁ କମ ପରିମାଣରେ ମ୍ୟାଟ ଟିକେ ଉସ୍କିଲା। ସେ ମ୍ୟାଟକେ ନେଇକରି ପକେଇଛନ୍ ପିଲାମାନେ ସବୁ ଯେତେ ଲେବର ଥିଲେ। ସେଟା ମୋର ୱାଇଫ ନିଜେ ଯାଇକରି ତ୍ରିପୁରା ସାହୁ ଯିଏ ସେ NMS କରିଛନ୍ 28-32 ଦିନ ପର୍ଯ୍ୟନ୍ତ, କେନ୍ ଦିନେ 10ଟା, କେନ୍ ଦିନେ 20ଟା, କେନ୍ ଦିନେ 65ଟା, କେନ୍ ଦିନେ ଯେ ଇହାଦେ କାଣା ହେଇଛେ, ସେ ମ୍ୟାଟକେ ଡାଙ୍ଗମାଲର ତିନିଟିଆ ଦଲାଲ ଆର୍ ଜାମମାଲର ଜଣେ ମିଶିକରି ସେଟା ଦେଇଛନ୍। ଆରୁ ଆମର ଏଇଙ୍କୁ ନେଇକରି ସେଟା ଦେଖେଇଛନ୍, ବିଡିଓଙ୍କର ମାଧ୍ୟମରେ ହଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ହଉ, ଅଫିସର ମାଧ୍ୟମରେ ସେମାନେ ନେଇକରି ଦେଖେଇଛନ୍। ସେଟା ଜେସିବିରେ କାମ ହେଇଛେ ଜାମମାଲରେ, ଆଉ ଆମକୁ କେନ୍ତା କାମ ନି ଦେବା, ଆମେ ନିଜେ କର୍ମ ବୁଝୁ ବୋଇଲେ ଦେଖେଇ ନେଲେ ସେଟା ମିଥ୍ୟା। ସେଟା ଦେଖିଲା ବୋଲିକେ ମ୍ୟାଟ ବୁହିଛନ୍, ହେଲେ କିଛି ନି। ଆଉ ଥରେ ଚେକ୍ କରବାର ଲାଗି ଆମେ ଏଇଟା ସମସ୍ତେ ଗାଁ ସାରା ହେଇଛୁ ଯେ ଆମର ଏତେ ମ୍ୟାଟ କାମ କରିଛୁ, କେନ୍ତା କରି କେବେ ଜେସିବି ଲଗାଲୁ, ଆମର ତ ଚିହ୍ନ ବର୍ଣ୍ଣ ନାଇନ ଜେସିବି ବୋଇଲେ ଯୋଉ ଆମେ ବିଡିଓ ସାର୍ଙ୍କୁ କିମ୍ବା କଲେକ୍ଟର ସାର୍ଙ୍କୁ କହେମା ବୋଲିକରି ଏଇଟା ଆମେ ସବୁ ଗାଁ ସାରା ଲୋକ 300-400 ଲୋକ ଶ୍ରମିକ ମାନେ ଏଇଟା ମ୍ୟାଟ ବୁଆ ବାଲେ ସବୁ ହେଇଛନ୍।
ତ୍ରିପୁରା ସାହୁ। ମୁଇଁ ଡାଙ୍ଗମାଲ ଜିପିର ଜାମମାଲ ଗାଁ ସାଥୀ ସାହୁ, ତ୍ରିପୁରା ସାହୁ 2 ନମ୍ବର, 2 ନମ୍ବର ତ୍ରିପୁରା ସାହୁ। ଆଉ ଏଇଟା ଲୁଗଡ଼ି କଟା ସବୁ ଲେବର ମାନେ କାମ କରିଛନ୍। ଆଉ ସେନ ବୋଲଛନ୍ ଯେ 3-4 ଜଣ ଯାଇକରି ଗାଁରେ ଦଲାଲ ମାନେ ବା ଅନ୍ୟ ଗାଁର ଡାଙ୍ଗବାହାଲର ସେ ପିଲାମାନେ ଯାଇକରି କହୁଛନ୍ ଯେ ଆଜ୍ଞା ମାନଙ୍କର ନ ଏଇଟା ଜେସିବିରେ କାମ ହେଇଛି। ସେଟା ଆମେ ତ ଲେବର ମାନଙ୍କୁ ସେଟା କାମ କରୁଛେ, ସେମାନେ ଦଲାଲ ଯୋଉ କାମ ସେ ବାହାରକେ ଯାଉଥିଲେ। ହଁ, ସେମାନେ ବାହାରକେ ଦାଦନ ଖଟି ଯାଉଥିଲେ ବେଲେ ମୁଇଁ ଆମେ ଏଡିଓ ଆଜ୍ଞା, ଆମର ଏପିଓ, ଆମର ଜେଇ, ଏମାନେ ସମସ୍ତେ ଇ ଗାଁକେ କାମ ଦିଆଯାଉ ବୋଇଲେ 2021ର ଏଇଟା କାମ ଷ୍ଟାର୍ଟିଂ କରାହେଇଛେ ଯେ ଜାମାରେ ଦାଦନ ଖଟି ଯାଉଛନ୍ ବନ୍ଦ ହଉ, ଇ କାମ ଷ୍ଟାର୍ଟିଂ ହଉ ବୋଲି କହିଲେ। ସମସ୍ତେ କରିଛ କାମ, ମୁଇଁ NMS କରିଛେ। ଆରୁ ବାହାନିଆ ଲୋକ ଯାଇକରି ଏଇଟା ଦଲାଲ ପଶିକରି ଅନ୍ୟ ଅନ୍ୟ କାମ ବୋଲିକରି ସେଟା କହୁଛନ୍। ଇଜତ ମୋ ଝିଅ ଭଉଣୀ ନଉଛନ୍, ସେଥିର ଲାଗି ସେମାନଙ୍କର ମନ ଦୁଃଖିତ ଅଛେ। ସେଥିର ଲାଗି ଆମ ଆପଣମାନଙ୍କର ଆମେ ଅଭିଯୋଗ କରବାର ଲାଗି ଚାହୁଁଛୁ।
ମୋର୍ ନାଁ ସତ୍ୟବତୀ ସାହୁ। ଆମର ଗାଁ ଜାମମାଲ। ଆମେ ଏଇଟା କାମ କରିଛୁ। ଆମେ ଲୁଗୁଡ଼ି କଟା କାମ କରିଛୁ, ନିଜେ ମ୍ୟାଟ୍ ବୁହିଛୁ ଆରୁ ନିଜେ କାମ କରିଛୁ। ଆମର ଗାଁ ଦିନ JCB ନି ଲାଗି। ଡାଙ୍ଗବାହାରର ତିନି ଲୋକ କାଁଥର ଲାଗି ଆମର ଗାଁକେ କମ୍ପ୍ଲେନ ଦେଇ ଯାଇଛନ୍। ସେ କାଣା ନା ଡିସିବି ଲଗେଇଛନ୍ ବୋଲିକିରି ଉବେଶ୍ୱର ସାଙ୍ଗେ କାଲି ପରଦିନ ଯାଇଥିଲେ। ଆମେ ଆସୁନ୍ ଆସୁନ୍ ସେମାନେ ଆମର ଗାଁ ଦି ଲୋକ ବିରତି ଲୋକ ଦସ୍ତଖତ ଦେଇ ଆମର ଆସୁନ୍ ଆସୁନ୍ ସେମାନେ ପଲେଇ ଗଲେ। ବୋଇଲେ ଆମେ ନିଜେ କାମ କରିଛୁ, ଆମେ ସେ ଅଫିସର ମାନେ ଆମର ସାଙ୍ଗେ ସେମାନେ ଦେଖିଛନ୍, ଆମର ଇଜ୍ଜତ ନଉଛନ୍। ଆମେ ବାହାରକେ ଦାଦର ଖଟିଗଲେ ହେବା କି ନିଜ ଘରେ ରହିଲେ ହେବା? ବାହାରେ ଆମର କୁଟୁମ୍ବ କିଏ ପୁଷବା? ପିଲା ଦେଖିକିରି ଆମେ ଘରେ କାମ କରୁଛୁ। ବାହାରକେ ଆମେ ମିଟିଂ କରିଥିଲେ, ଗଲା ଥର ମିଟିଂ କଲେ ଆମର ଗାଁ ତିନ୍, ବାହାରକେ କିଏ ଦାଦରକେ ଯ ନେ ବୋଲି, କିଏ ବାହାରକେ ଯ ନେଇ, ନିଜେ ତମର ଗାଁକେ କାମ ଦେମୁ, ତମେ ନିଜେ କରବ ବୋଲିକିରି କହିଥିଲେ। ଆରେ କାଁ ସେ କାମକେ ବନ୍ଦ କରିଛ? ହଁ, ଆରେ ସରକାର କାମ ଦଉଛନ୍, ସେ କାମ କାହିଁ ବନ୍ଦ କରିଛ? ଆମେ ତ ନିଜେ ବୁଝୁଛୁ, ନିଜେ ମାଟ କରୁଛୁ। ସେ ବିରତି ଲୋକ ଜଣେ କାମ ଦେଲେ ସେ ଆମେ ଡିସିବି ତ ଆମର ଗାଁକେ ଟୋଟାଲି ନି ଯିବା, କାହିଁକି ସେ ବନ୍ଦ କରିବେ? ଆମର ଇଜ୍ଜତ ମତ ହଦା କରିଛନ୍ତି। ଯଦି ଆମର ଇଜ୍ଜତ ହଦା କରିବେ, ଆଉ ବାହାରକେ ପଠେଇ ଦଉନ୍, ଦାଦନ ଖଟି ଯିମୁ, ହଁ, ଇଟ୍ ଗଡ଼ି ଯିମୁ ଆମେ। ହଁ, କାମ କରି କରି ଆମେ ହଦା କରମୁ, ବାହାରକେ ପଲାମୁ।
କଣ ରହିଗଲା ଅଭିଯୋଗ?
ଯଜ୍ଞେଶ୍ୱର ପ୍ରଧାନ, ବୁରମୁଣ୍ଡା, ଗାଇସିଲେଟ। ଆଜି ବରଗଡ଼ ଜିଲ୍ଲାପାଳ ମହାଶୟ ଆସିଥିଲେ ଗାଇସିଲେଟ ବ୍ଲକରେ ଅଭିଯୋଗ ଶୁଣିବାର ଲାଗି। ଆଉ ଏଇ ଅବସରରେ ଆମେ ସମସ୍ତେ ଆସିଥିଲୁ ନିଜ ନିଜର ଅଭିଯୋଗ ଜଣାବାର ଲାଗି। ମୁଇଁ ଏଟାର ପୂର୍ବରୁ ଅନେକ ଥର ଗୋଟେ ବିଷୟରେ ବାରମ୍ବାର ଅଭିଯୋଗ କରି ଆସୁଛେ, ସେ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନି ପାରବାର। ଗତ 2021 ମସିହାରୁ ଗାଇସିଲେଟ ବ୍ଲକର ପ୍ରତ୍ୟେକ ପଞ୍ଚାୟତକେ 2-2 କେଜି ଲେଖାଏଁ ମାଣ୍ଡିଆ ଆସିଥିଲା ପ୍ରତ୍ୟେକ ରାସନ କାର୍ଡକୁ ଦେବାର ଲାଗି। ସେ ମାଣ୍ଡିଆ ବାବଦରେ ପ୍ରତ୍ୟେକ ରାସନ କାର୍ଡ ଧାରୀ ଧାରୀ ଚାଉଳ ମଧ୍ୟ 2 କେଜି କାଟି ଦିଆଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ 6ଟା ପଞ୍ଚାୟତ ବଞ୍ଚିତ ଅଛନ୍ତି ମାଣ୍ଡିଆ ପାଇବାରୁ। ଏଇ ବିଷୟରେ ମୁଇଁ ପୂର୍ବରୁ ଯେଉଁ ଜିଲ୍ଲାପାଳ ମହାଶୟ ଥିଲେ ମନୀଷା ବାନାର୍ଜୀ ମ୍ୟାଡାମ, ତାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସିଥିଲି। ସେ ସରକାରଙ୍କୁ, ପୂର୍ବ ଯେଉଁ ସରକାର ଥିଲେ ତାଙ୍କୁ ଚିଠି ମଧ୍ୟ କରିଥିଲେ। ଆଉ ଆଜି ବି ସେଇ ବିଷୟରେ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଅଛନ୍ ଆଦିତ୍ୟ ଗୋଏଲ ମହାଶୟ, ତାଙ୍କୁ ମଧ୍ୟ ଏ ବିଷୟରେ ଅଭିଯୋଗ କରୁଛେ। ଆଶା କରୁଛେ ଗୋଏଲ ମହାଶୟ এই ସମସ୍ୟାର ସମାଧାନ ଅତି ଶୀଘ୍ର କରିବେ ବୋଲି।
ଟିକେ ଆମେ ଶୁଣିବ, ଟିକେ ରହିଯାଅ, ଟିକେ ରହିଯାଅ। ହଉ।
ସାର୍, ଆଜି ଗାଇସିଲେଟ ବ୍ଲକରେ କେତେ ଗ୍ରିଭାନ୍ସ ରେଜିଷ୍ଟର ହେଲା, କଣ?
ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଟୋଟାଲ ଆମର 145 ନମ୍ବର ଅଫ ଗ୍ରିଭାନ୍ସେସ୍ ଆମେ ପାଇଛୁ और ତାର ସମାଧାନ କରିବା ପାଇଁ ମଧ୍ୟ ରେସ୍ପେକ୍ଟିଭ ଲାଇନ ଡିପାର୍ଟମେଣ୍ଟ ଅଫିସର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଏଠି ଗୋଟେ ଅବ୍ୟବସ୍ଥା ଦେଖିବାକୁ ମିଳିଲା। ଉପରେ ଯୋଉ ଦିବ୍ୟାଙ୍ଗ ମାନେ ଆସିଥିଲେ ତାଙ୍କର ଅଭିଯୋଗ ଦେବା ପାଇଁ ବହୁତ ଅସୁବିଧା ଅଛି। ତା ପାଇଁ ଆଗାମୀ ଦିନରେ କଣ ବ୍ୟବସ୍ଥା କରାଯିବ?
ଯେତେ ବି ଜଣ ଦେଖନ୍ତୁ ଦିବ୍ୟାଙ୍ଗଜନ ଆସିଥିଲେ, ତାଙ୍କୁ ମାନେ ବାହାରେ ଯେହେତୁ ଟିକେ ଗହଳି ଥିଲା, ତ ଭିତରେ ସେମାନେ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ଆମେ ବସାଇଥିଲୁ। ପ୍ରଶାସନ ସବୁବେଳେ ଚେଷ୍ଟା କରୁଛି କେମିତି ଆମର ଯେତେ ବି ଦିବ୍ୟାଙ୍ଗ ମାନେ ଅଛନ୍ତି ତାଙ୍କୁ ତାଙ୍କର ହକ ଦିଆଯାଉ।
ଆଗାମୀ ଦିନରେ ତଳେ ଗ୍ରିଭାନ୍ସ କରିବା ବ୍ୟବସ୍ଥା କରାଯିବ?
ଆମେ ଦେଖୁଛୁ, ଯଦି ପସିବଲ ହେଇପାରିବ କରିବୁ।
ସାର୍, ଧାନ କାର୍ଡ ଗୁଡ଼ିକ ଲ୍ୟାପ୍ସ ହେବାର ଯାଉଛି, ଟୋକନ ଆସୁନି।
ଦେଖନ୍ତୁ, ମାନେ ଧାନ କାର୍ଡକୁ ନେଇକି ଯାହା ବି ଗ୍ରିଭାନ୍ସ ଅଛି, ଆମର ପ୍ରାୟ 90% ପ୍ରୋକ୍ୟୁରମେଣ୍ଟ ଜିଲ୍ଲାରେ ସରିଯାଇଛି। ବାକି ମଧ୍ୟ ଯୋଉ 10% ପ୍ରାୟ ରହିଯାଇଛି, ସେଟା ମଧ୍ୟ ଆମେ ଚେଷ୍ଟା କରୁଛୁ ଶୀଘ୍ର ସାରିବୁ।
ଡିପ୍ ବୋରୱେଲ ଯୋଉ ଅଛି, 2 ବର୍ଷ 3 ବର୍ଷ ହେଲା ଲୋକେ ପଇସା ଦେଇକି ଡ୍ରାଫ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖୋଲାଯାଇନି ଯୋଉ।
ଡିପ୍ ବୋରୱେଲରେ ଆମର କିଛି ଇସ୍ୟୁ ଗୁଡ଼ିକ ଥିଲା, ଏଲିଫେଣ୍ଟ କରିଡର ରିଲେଟେଡ କିମ୍ବା ଲୋ ଭୋଲ୍ଟେଜ ଫିଡର ରିଲେଟେଡ, ଖାଲି ସେହି ଇସ୍ୟୁ ଗୁଡ଼ିକ ରହିଯାଇଛି। ବାକି ସବୁ ଯେତେ ବି ଆମର ନର୍ମାଲ କେସ୍ ଗୁଡ଼ିକ ଥିଲା, ସେଟା ଆମେ ସାରି ଦେଇଛୁ और ଏଭଳି ଯୋଉ ଡିଫେକ୍ଟିଭ କେସ୍ ଗୁଡ଼ିକ ମଧ୍ୟ ରହିଯାଇଛି, ସେଟା ମଧ୍ୟ ଆମେ ୱିଦିନ୍ 3-4 ମନ୍ଥ ସାରିଦେବୁ।
ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା ଆଜ୍ଞା ଗାଇସିଲେଟ ବସଷ୍ଟାଣ୍ଡ, ହଜାର ହଜାର ଲୋକ ଡେଲି ଆସୁଛନ୍ତି, ଜାନା ନା କରୁଛନ୍ତି ସେ।
ଗାଇସିଲେଟ ବସ୍ ଷ୍ଟାଣ୍ଡ ପାଇଁ ମଧ୍ୟ ଗୋଟେ ନୂଆ ଜାଗା ଚିହ୍ନଟ କରାଯାଇଛି। ଶୀଘ୍ର ସେଟା କାମ ଷ୍ଟାର୍ଟ ହେଇକି ସେଟା ସରିବ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।